Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 5 semester education honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସ ଆଲୋଚନା କରିସାରିଛି। ତା ସହିତ ମୁଁ ସିକ୍ସ ସେମିଷ୍ଟାରର ଏଜୁକେସନ୍ ଅନର୍ସ ଏବଂ ଫାଇଭ୍ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ମୁଁ ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଥିରେ ମୋର ଛୋଟ ଛୋଟ ଡ୍ୟାନ୍ସ ଗୁଡ଼ିକ ଅପଲୋଡ଼ କରୁଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ସିଲାବସ୍। ୟୁନିଟ୍ 1, ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷା ଭାବେ ଓଡ଼ିଆ। ପ୍ରଥମେ ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଡ୍ୟାସ୍ ବ୍ୟକ୍ତ ବାଣୀ ବା ବଚନ। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ଡ୍ୟାସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ଡ୍ୟାସ୍। ଗ୍ରୀକ୍ ପ୍ରତିଶବ୍ଦ ଲଗସ୍, ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜ୍। ଲଗସ୍ ଶବ୍ଦର ଅର୍ଥ ହେଲା ଚିନ୍ତାଶକ୍ତି ଓ ଜ୍ଞାନ। ଇଂରାଜୀ ଭାଷାର ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଡ୍ୟାସ୍ ସହିତ ସମ୍ପୃକ୍ତ, ଲିଙ୍ଗୁଆ। ଡ୍ୟାସ୍ଙ୍କ ମତରେ ବ୍ୟକ୍ତ ଉଚ୍ଚାରଣ ହିଁ ଭାଷା, ପାଣିନି। ସ୍ପଷ୍ଟ ବର୍ଣ୍ଣମାନ ହିଁ ଭାଷା, ଏହି ମତଟି ଡ୍ୟାସ୍ଙ୍କର ଥିଲା, ପାତଞ୍ଜଳି। ଭାରତୀୟ ସମ୍ବିଧାନ ଡ୍ୟାସ୍ ଗୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି, 22। ଡ୍ୟାସ୍ 1956 ମସିହାରେ ଭାଷା ସମ୍ବନ୍ଧୀୟ ସାମ୍ବିଧାନିକ ବ୍ୟବସ୍ଥା ତ୍ରିଭାଷୀ ସୂତ୍ର ପ୍ରଚଳନ ପାଇଁ ସୁପାରିଶ କରିଥିଲେ ଶିକ୍ଷା ଉପଦେଷ୍ଟା ପରିଷଦ, CABE। Dash ମସିହାରେ ଡ୍ୟାସ୍ ସମ୍ମିଳନୀରେ ଭାଷା ସୂତ୍ର ମଞ୍ଜୁରୀ ଲାଭ କଲା? 1961 ମସିହାରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀ। ଡ୍ୟାସ୍ ନିର୍ଦ୍ଦେଶରେ ତ୍ରିଭାଷୀ ସୂତ୍ର ପାଠ୍ୟକ୍ରମରେ ସ୍ଥାନ ପାଇଲା, କୋଠାରୀ କମିଶନ। ଡ୍ୟାସ୍ କୋଠାରୀ କମିଶନ 1964ରୁ 66ର ଅଧ୍ୟକ୍ଷ ଥିଲେ ଦୌଲତ ଏସ୍ କୋଠାରୀ। ଡ୍ୟାସ୍ କମିଶନ ମାତୃଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ ଲାଗି ସୁପାରିଶ କରିଥିଲେ, ମୁଦାଲିୟର କମିଶନ। ନବୋଦୟ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଆ ଭାଷାକୁ ଡ୍ୟାସ୍ର ମାନ୍ୟତା ମିଳିଛି। ଭାରତରେ ଡ୍ୟାସ୍ଟି ଭାଷାକୁ ସମ୍ବିଧାନ ସ୍ୱୀକୃତି ମିଳିଛି, 22ଟି। କେଉଁ ଶିକ୍ଷା ଆୟୋଗ ମାତୃଭାଷାକୁ ପ୍ରଥମ ଭାଷା ରୂପେ ବିଦ୍ୟାଳୟର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଲାଗି ସୁପାରିଶ କରିଥିଲେ? ମାଧ୍ୟମିକ ଶିକ୍ଷା ଆୟୋଗ। ଭାରତରେ କେତୋଟି ଭାଷାକୁ ସମ୍ବିଧାନ ସ୍ୱୀକୃତି ମିଳିଛି? 22ଟି। କାହା ନିର୍ଦ୍ଦେଶରେ ତ୍ରିଭାଷୀ ସୂତ୍ର ପାଠ୍ୟକ୍ରମରେ ସ୍ଥାନିତ? କୋଠାରୀ କମିଶନ। ଅଣ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ଭାଷାକୁ କେଉଁ ଭାଷା ରୂପେ ଗୃହୀତ କରାଯାଇଛି? ତୃତୀୟ ଭାଷା। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ବ୍ୟକ୍ତ ବାଣୀ ବା ବଚନ। ଲଗସ୍ ଶବ୍ଦର ଅର୍ଥ ଶାନ୍ତିଶକ୍ତି ଓ ଜ୍ଞାନ। ଇଂରାଜୀ ଶବ୍ଦର ଲାଙ୍ଗୁଏଜ୍ କେଉଁ ଶବ୍ଦର ସମ୍ପୃକ୍ତ? ଲିଙ୍ଗୁଆ। କାହା ମତରେ ବ୍ୟକ୍ତ ଉଚ୍ଚାରଣ ହିଁ ଭାଷା? ପାଣିନି। ମାତୃଭାଷାର ଗୁରୁତ୍ୱ ଲେଖ। ମାତୃଭାଷାର ଗୁରୁତ୍ୱ ହେଲା, ଏକରେ ଭାବ ବିନିମୟର ଭାଷା ହିଁ ମାତୃଭାଷା। ଖରେ ମାତୃଭାଷା ସାଂସ୍କୃତିକ ବିଭବର ସଂରକ୍ଷଣ, ହସ୍ତାନ୍ତର ଏବଂ ବିକାଶରେ ସହାୟକ। ଗରେ ଶିଶୁର ମାନସିକ ବିକାଶ ସହିତ ହୃଦୟର ବିକାଶ ଓ ସୁମଣିଷ ଗଠନ ପାଇଁ ମାତୃଭାଷା ଶିକ୍ଷା ପରିହାର୍ଯ୍ୟ। ଘରେ ମାତୃଭାଷାରେ ରଚିତ ସୃଜନଶୀଳ ରଚନା ଶିଶୁର ହୃଦୟକୁ ସ୍ପର୍ଶ କରେ। ଉଁରେ ଏହା ଦେଶପ୍ରେମ ଓ ସଂହତିର ପ୍ରତୀକ। ନେକ୍ସଟ, ଭାଷାଗୁଡ଼ିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? 1953 ମସିହାରେ ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମର ପରିସର ମଧ୍ୟକୁ ଆସୁଥିବା ଭାଷାଗୁଡ଼ିକୁ ପାଞ୍ଚ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଏ। କରେ ମାତୃଭାଷା, ଖରେ ଆଞ୍ଚଳିକ ଭାଷା, ଗରେ କେନ୍ଦ୍ରୀୟ ସରକାରୀ ଭାଷା, ଘରେ ପ୍ରାଚୀନ ଭାଷା ଓ ଇଂରାଜୀ ଭାଷା। ନେକ୍ସଟ, ବିଦ୍ୟାଳୟ ପାଠ୍ୟକ୍ରମରେ ଭାଷା ନୀତି ଉପରେ କୋଠାରୀ କମିଶନଙ୍କ ସୁପାରିଶ ଲେଖ। କରେ ମାତୃଭାଷା ଓ ଆଞ୍ଚଳିକ ଭାଷା। ଖରେ ସରକାରୀ ଭାଷା ବା ସହଯୋଗୀ ସରକାରୀ ଭାଷା। ନେକ୍ସଟ, ପାଞ୍ଚଟି ବା ଛଅଟି ବାକ୍ୟରେ ଶିଶୁର ଜୀବନ ଓ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ ଲେଖ। ବାସ୍ତବରେ ଶିଶୁର ଜୀବନ ଓ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଗୁରୁତ୍ୱ ଅଧିକ। ଶିଶୁ ହିଁ ପ୍ରଥମେ ଏହି ଭାଷା ମା ବାପା ଓ ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଶିକ୍ଷା କରିଥାଏ। ମାତୃଭାଷା ଯେଉଁ କେତେକ ଦୃଷ୍ଟିକୋଣ ବିଷୟ ତଥା କାର୍ଯ୍ୟ ସାଧନ ପାଇଁ ମାନବ ଜୀବନ ଓ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଲାଭ କରିଛି, ସେଗୁଡ଼ିକ ହେଲା: କରେ ମାନସିକ ଶକ୍ତି ତଥା ଜ୍ଞାନର ବିକାଶ, ଖ ସଂସ୍କୃତିର ସଂରକ୍ଷଣ, ଗ ସାମାଜିକ ସମ୍ପର୍କର ବିକାଶ, ଘ ଆବେଗର ପରିପ୍ରକାଶ, ଙ ବ୍ୟକ୍ତିତ୍ୱର ବିକାଶ, ଚ ଚରିତ୍ର ଗଠନ, ଛ ଭାଷାନ୍ତର ଇତ୍ୟାଦି। ନେକ୍ସଟ, ମାତୃଭାଷା ଅବହେଳିତ ହେବାର କାରଣମାନ ଲେଖ। ମାତୃଭାଷା ମାନବ ଜୀବନ ଓ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସତ୍ତ୍ୱେ ମାତୃଭାଷା ଅବହେଳିତ, କାରଣ ଇଂରାଜୀ, ଗଣିତ ଓ ବିଜ୍ଞାନ ଉପରେ ଗୁରୁତ୍ୱ ଦ୍ୱାରା ମାତୃଭାଷା ପ୍ରାଧାନ୍ୟ କମିଯାଏ। ଏହାର ଅବହେଳା କାରଣ ଗୁଡ଼ିକ ହେଲା: କରେ ମାତୃଭାଷା ହିଁ ନିଜର ଭାଷା ତଥା ଅନ୍ତରର ଭାଷା, ଯାହାକି ପଠନ, ଲିଖନ ଓ ପରିପ୍ରକାଶ ଦୃଷ୍ଟିରୁ ଅତି ସହଜ ବୋଲି ଅଧିକାଂଶ ଶିକ୍ଷାର୍ଥୀ ଧାରଣା କରି ମାତୃଭାଷା ପଠନ ଓ ଲିଖନ ଉପରେ ଗୁରୁତ୍ୱ ଦେଇନଥାନ୍ତି। ନେକ୍ସଟ, ବ୍ରିଟିଶ ରାଜତ୍ୱ କାଳରେ ବିଦ୍ୟାଳୟ ପାଠ୍ୟକ୍ରମରେ ଇଂରାଜୀ ଭାଷା ଉପରେ ଗୁରୁତ୍ୱ ସହ ଇଂରାଜୀ ଭାଷାରେ ଦକ୍ଷତା ଲାଭ କରିବା ଦ୍ୱାରା ଅନେକ ଲୋକ ନିଯୁକ୍ତି ସୁବିଧା ପାଉଥିଲେ। ତେଣୁ ଶିକ୍ଷାର୍ଥୀମାନେ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା ଫଳରେ କ୍ରମେ କ୍ରମେ ମାତୃଭାଷାର ଆଦର ହ୍ରାସ ପାଇଲା। ଗ ପ୍ରାଥମିକ ଶିକ୍ଷା ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ଉପଯୁକ୍ତ ତାଲିମପ୍ରାପ୍ତ ଯୋଗ୍ୟ ଶିକ୍ଷକମାନଙ୍କର ଅଭାବ ହିଁ ମାତୃଭାଷା ଅବହେଳାର ଅନ୍ୟତମ କାରଣ ଅଟେ। ଘରେ ଅଧିକାଂଶ ମହାବିଦ୍ୟାଳୟରେ ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦିଆଯାଏ। ସେହିପରି ମାତୃଭାଷାରେ ରଚିତ ପୁସ୍ତକର ପରିମାଣ ଅତ୍ୟନ୍ତ ସୀମିତ। ବିଜ୍ଞାନ ପୁସ୍ତକ ଗୁଡ଼ିକ ଇଂରାଜୀ ଭାଷାରେ ରଚିତ ଓ ପଢ଼ାଯାଏ। ସାମ୍ପ୍ରତିକ ଯୁଗ ହିଁ କମ୍ପ୍ୟୁଟରର ଯୁଗ। ଏହି କମ୍ପ୍ୟୁଟର ପରିଚାଳନା କ୍ଷେତ୍ରରେ ମାତୃଭାଷା ଅପେକ୍ଷା ଇଂରାଜୀର ଗୁରୁତ୍ୱ ଅଧିକ। ଚରେ ଇଂରାଜୀ ଅନ୍ତର୍ଜାତୀୟ ଭାଷା। ପୃଥିବୀର ଅଧିକାଂଶ ଦେଶରେ ରାଜନୈତିକ, ଅର୍ଥନୈତିକ, ବ୍ୟବସାୟିକ, ସାଂସ୍କୃତିକ ତଥା ଭାବ ବିନିମୟ କ୍ଷେତ୍ରରେ ଇଂରାଜୀ ଭାଷା ବେଶ୍ ସହାୟକ। 3। ମାତୃଭାଷା ଶିକ୍ଷାଦାନରେ ଲକ୍ଷ୍ୟଗୁଡ଼ିକ ଲେଖ। ଉତ୍ତର, ପାଠଦାନର ଲକ୍ଷ୍ୟ ଅନୁସାରେ ଶିକ୍ଷକ ଶିଶୁର ପ୍ରୟୋଜନ ଅନୁସାରେ ପାଠ୍ୟ ବିଷୟ, ତା'ର ପରିମାଣ ଓ ପାଠଦାନ ପଦ୍ଧତି ସ୍ଥିର କରି ପାଠଦାନ କଲେ ମାତୃଭାଷା ଶିକ୍ଷା ସଫଳତା ଲାଭ କରେ। ସ୍ୱାଧୀନ ଭାରତରେ ଜାତୀୟ ଆବଶ୍ୟକତା ଅନୁସାରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟଗୁଡ଼ିକ ହେଲା: କରେ ଭାଷା ପ୍ରୟୋଗ କୌଶଳ ଶିକ୍ଷା, ବିଷୟବସ୍ତୁ ସମ୍ବନ୍ଧରେ ଜ୍ଞାନ ଅର୍ଜନ, ମାର୍ଜିତ ରୁଚିର ବିକାଶ, ଆବେଗର ପୂର୍ତ୍ତି ଓ ପରିମାର୍ଜନା, ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ, ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ଓ ପରିବହନ, ସୃଜନଶୀଳତାର ପରିପ୍ରକାଶ। ୟୁନିଟ୍ 2, ଓଡ଼ିଆ ଶିକ୍ଷାଦାନ ଶିକ୍ଷଣରେ ପଦ୍ଧତିଗତ କୌଶଳ। କ୍ୱେଶ୍ଚନ୍ ନମ୍ବର 1, ଭାଷା ସାହିତ୍ୟ ଶିକ୍ଷାଦାନରେ ପ୍ରତ୍ୟକ୍ଷ ପଦ୍ଧତି ଡ୍ୟାସ୍ ଦେଶରେ ଡ୍ୟାସ୍ ମସିହାରେ ଜନ୍ମ ନେଇଥିଲା। ଫ୍ରାନ୍ସ ଦେଶରେ 1901 ମସିହାରେ ଜନ୍ମ ନେଇଥିଲା। ମାନବ ଶିଶୁ ଭାଷା ଶିକ୍ଷା ସମିତି ଡ୍ୟାସ୍ ରହିଛି। ଜୈବିକ ସମୟ ନିର୍ଘଣ୍ଟ। ଓଡ଼ିଆ ଭାଷା ଶିକ୍ଷା ଲାଗି ଓଡ଼ିଆକୁ ଡ୍ୟାସ୍ ଭାଷା ରୂପେ ଗ୍ରହଣ ଆବଶ୍ୟକ। ରୋଜଗାର ଭାଷା। ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଡ୍ୟାସ୍ ଜିଲ୍ ଫାଟ୍ରିକ୍। ପ୍ରକଳ୍ପ ପଦ୍ଧତି ଏକ ଡ୍ୟାସ୍ ପଦ୍ଧତି। ମନୋବୈଜ୍ଞାନିକ। ଅନୁସୂଚିତ ଶିକ୍ଷଣ ଏକ ଡ୍ୟାସ୍ ପଦ୍ଧତି। ଆତ୍ମଶିକ୍ଷଣ। ସ୍କିନରଙ୍କ କ୍ରିୟାତ୍ମକ ଶିକ୍ଷଣ ତତ୍ତ୍ୱ ଡ୍ୟାସ୍ ଉପରେ ପ୍ରତିଷ୍ଠିତ। ସର୍ତ୍ତ। ପ୍ରତ୍ୟକ୍ଷ ପଦ୍ଧତି ଡ୍ୟାସ୍ ଦେଶରେ ଜନ୍ମ ନେଇଥିଲା। ଫ୍ରାନ୍ସ। ପଞ୍ଚ ସୋପାନ ପ୍ରଣାଳୀର ପ୍ରବର୍ତ୍ତକ ଡ୍ୟାସ୍ ଜେ.ଏଫ୍. ହବାର୍ଟ। ଅନୁସୂଚିତ ଶିକ୍ଷଣରେ ଗୋଟିଏ ସୋପାନକୁ କ'ଣ କୁହାଯାଏ? ଫ୍ରେମ୍। କୌଣସି ଆଚରଣର ପୁନରାବୃତ୍ତି ହେଲେ ଏହାକୁ କ'ଣ କୁହାଯାଏ? ପୁନର୍ବଳନ। ପ୍ରତ୍ୟକ୍ଷ ପଦ୍ଧତି କେବେ କେଉଁ ଦେଶରେ ଜନ୍ମଲାଭ କରିଥିଲା? 1901। ସ୍କିନରଙ୍କ କ୍ରିୟା ତତ୍ତ୍ୱ କେଉଁ ତତ୍ତ୍ୱ ଉପରେ ଆଧାରିତ? ସର୍ତ୍ତ। ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ କିଏ? କିଲପ୍ୟାଟ୍ରିକ୍। ଅନୁସୂଚିତ ଶିକ୍ଷଣ କେଉଁ ପ୍ରକାରର ପଦ୍ଧତି ଅଟେ? ଆତ୍ମଶିକ୍ଷଣ। ପ୍ରକଳ୍ପ ପଦ୍ଧତି କେଉଁ ପ୍ରକାରର ପଦ୍ଧତି? ମନୋବୈଜ୍ଞାନିକ। ପଞ୍ଚସୋପାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଜେ.ଏଫ୍. ହବାର୍ଟ। ଦୁଇଟି ବା ତିନୋଟି ବାକ୍ୟରେ ଭାଷା ଶିକ୍ଷଣର ମନସ୍ତାତ୍ତ୍ୱିକ ଭିତ୍ତି ଲେଖ। ଭାଷା ଶିକ୍ଷଣର ମନସ୍ତାତ୍ତ୍ୱିକ ଭିତ୍ତିରେ ଯେଉଁ ସିଦ୍ଧାନ୍ତମାନ ଶିକ୍ଷଣ ପ୍ରକ୍ରିୟାକୁ ବୁଝିବାରେ ସହାୟକ, ତାହା ଦୁଇ ଶ୍ରେଣୀରେ ବିଭକ୍ତ କରେ: ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତ ଏବଂ ଜ୍ଞାନାତ୍ମକ କ୍ଷେତ୍ର ସିଦ୍ଧାନ୍ତ। ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତ କ'ଣ? ଆଚରଣର ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ପରିବେଶର ଉଦ୍ଦୀପକ ଓ ପ୍ରକ୍ରିୟାରୁ ଅନୁକ୍ରିୟା ଉପରେ ସଜୀବ ପ୍ରକ୍ରିୟା ପ୍ରକାଶ କରେ। ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତରେ ଉଦ୍ଦୀପକ ଓ ଅନୁକ୍ରିୟା ମଧ୍ୟରେ ସମ୍ବନ୍ଧ ସ୍ଥାପନର ଆଧାର ହେଉଛି ପୁନର୍ବଳନ। ଏହି ପୁନର୍ବଳନ ଦ୍ୱାରା ଉଦ୍ଦୀପକ ଓ ପ୍ରକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହୁଏ। ନେକ୍ସଟ, ସାହଚର୍ଯ୍ୟବାଦୀ ଓ ଜ୍ଞାନାତ୍ମକ କ୍ଷେତ୍ର ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ କ'ଣ? ସାହଚର୍ଯ୍ୟବାଦୀ ଭାଷା ଶିକ୍ଷଣକୁ ଅନୁକରଣ ଓ ଅଭ୍ୟାସ ଦ୍ୱାରା ଆହରଣ ବୋଲି ସ୍ୱୀକାର କରିଥିବା ସମୟରେ ଜ୍ଞାନାତ୍ମକବାଦୀ କ୍ଷେତ୍ର ସିଦ୍ଧାନ୍ତ ପ୍ରକଳ୍ପ ପ୍ରଣୟନ, ପରୀକ୍ଷା ଏବଂ ଅନ୍ତର୍ଦୃଷ୍ଟି ଦ୍ୱାରା ଆବିଷ୍କୃତ ନିୟମର ପ୍ରୟୋଗ ଦ୍ୱାରା ଭାଷାଗତ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଏ। ଜ୍ଞାନାତ୍ମକବାଦୀଙ୍କ ମତରେ ଭାଷା ସମ୍ବନ୍ଧୀୟ ଅନୁଧ୍ୟାନ ଲେଖ। କରେ କେବଳ ମନୁଷ୍ୟ ହିଁ ଭାଷା ବ୍ୟବହାର କରେ। ସିମ୍ପାଞ୍ଜି ଓ ବଣ ମଣିଷକୁ ଭାଷା ଶିକ୍ଷା ଦେବାର ପ୍ରୟାସ ସତ୍ତ୍ୱେ ଏହା ସଫଳ ହୋଇନାହିଁ। ଖ।
ସବୁଠାରୁ ବୁଦ୍ଧିମାନ ଲୋକ ମଧ୍ୟ ଭାଷା ଶିକ୍ଷାରେ ଓ ବ୍ୟବହାର କରେ। ଗ। ମାନବ ଶିଶୁ ଭାଷା ଶିକ୍ଷା ପାଇଁ ଏକ ଜୈବିକ ସମୟ ନିର୍ଘଣ୍ଟ କରିଥାଏ। କ୍ୱେଶ୍ଚନ୍ ନମ୍ବର 5, ପ୍ରତ୍ୟକ୍ଷ ପଦ୍ଧତିର ବୈଶିଷ୍ଟ୍ୟ ଲେଖ। ପ୍ରତ୍ୟକ୍ଷ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନ ମତେ ପ୍ରଦାନ କରାଗଲା। କ। ଶବ୍ଦ ଓ ଅର୍ଥ ମଧ୍ୟରେ ସମ୍ପର୍କ ସୃଷ୍ଟି। ଖ। ପ୍ରତ୍ୟକ୍ଷ ପଦ୍ଧତିର ଏକକ ହିଁ ବାକ୍ୟ ଅଟେ। ମୌଖିକ ଶିକ୍ଷାଦାନ ଦ୍ୱାରା ଶବ୍ଦ ଓ ବସ୍ତୁ ତଥା ଅନୁଭୂତି ମଧ୍ୟରେ ସମ୍ପର୍କ ସ୍ଥାପନ ସମ୍ଭବ ହୋଇଥାଏ। ପ୍ରତ୍ୟକ୍ଷ ପଦ୍ଧତିର ତିନୋଟି ସୁବିଧା ଲେଖ। କ। ଏହା ଶିକ୍ଷାର୍ଥୀଙ୍କୁ ସ୍ୱାଧୀନ, ସୃଜନଶୀଳ ଓ ମୌଳିକ ଚିନ୍ତନ ବୃତ୍ତିରେ ସହାୟକ। ଖ। ଏହା ଶିକ୍ଷାର୍ଥୀମାନଙ୍କ ଭାବନା ତଥା ଉପଲବ୍ଧିକୁ ବ୍ୟକ୍ତ କରିବାରେ ସହାୟକ ହୋଇଥାଏ। ଗ। ଏହା ଶବ୍ଦ ଅର୍ଥ ମଧ୍ୟରେ ସମ୍ପର୍କ ସ୍ଥାପନ ସହ ବୋଧ ଶକ୍ତିର ବିକାଶ ଘଟାଇଥାଏ। ନେକ୍ସଟ, ଆଲୋଚନାମୂଳକ ପଦ୍ଧତିର ସୁବିଧା ଲେଖ। କ। ଏହି ପଦ୍ଧତି ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରେ। ଖ। ବୈଷୟିକ ଭ୍ରାନ୍ତ ଧାରଣା ଓ ପାଠ୍ୟଗତ ଅଜ୍ଞତା ଦୂର କରାଏ। ଗ। ପାଠ୍ୟ ପ୍ରସଙ୍ଗ ସମ୍ପର୍କିତ ଆଲୋଚନାର ବୌଦ୍ଧିକ ବିକାଶ ଘଟାଏ। କ୍ୱେଶ୍ଚନ୍ ନମ୍ବର 8, ଆଲୋଚନା ପଦ୍ଧତିର ଅସୁବିଧା ଲେଖ। ଆଲୋଚନା ପଦ୍ଧତିର ଅସୁବିଧା ଗୁଡ଼ିକ ହେଲା: କ। ଆଲୋଚନା ପଦ୍ଧତି ଏକ ସମବ୍ୟୟୀ ପଦ୍ଧତି ଅଟେ। ଏହି ପଦ୍ଧତି ଅଳ୍ପ ଧୀସମ୍ପନ୍ନ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ ପଦ୍ଧତି ନୁହେଁ। ଏହା ଆକର୍ଷଣୀୟ ଶିକ୍ଷାଦାନ ପଦ୍ଧତି ନୁହେଁ। ନେକ୍ସଟ, ଆଲୋଚନା ତଥା ମୂଲ୍ୟ ଅବୋଧ ପଦ୍ଧତିର ସୁବିଧା ଲେଖ। କ। ଏହି ପଦ୍ଧତି ଉଚ୍ଚ ଶ୍ରେଣୀ ପାଇଁ ଅଧିକ ଉପଯୋଗୀ। ଖ। ଏହି ପଦ୍ଧତିର ଲକ୍ଷଣ ଓ ବ୍ୟଞ୍ଜନାର୍ଥ ସ୍ପଷ୍ଟ ଅବୋଧ ହୁଏ। ସଠିକ୍ ସିଦ୍ଧାନ୍ତ ଗ୍ରହଣର ସାମର୍ଥ୍ୟକୁ ବିକଶିତ କରେ। ନେକ୍ସଟ, ଗଦ୍ୟ ସାହିତ୍ୟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଗଦ୍ୟ ସାହିତ୍ୟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା: କ। ମାତୃଭାଷା ପ୍ରତି ଛାତ୍ରମାନଙ୍କର ଅନୁରାଗ ଓ ମମତା ଜାଗ୍ରତ କରାଇବା। ଖ। ଶବ୍ଦ ଭଣ୍ଡାର ଓ ଭାଷା ଜ୍ଞାନର ବିକାଶ ସାଧନ କରାଇବା। ଗ। ଶିକ୍ଷାର୍ଥୀମାନଙ୍କଠାରେ ଦ୍ରୁତ ପଠନ ସାମର୍ଥ୍ୟର ବିକାଶ ସାଧନ କରାଇବା। ଖ। ସାହିତ୍ୟିକ ଉତ୍ସ ଆସ୍ୱାଦନ କରିବାର ସହାୟକ। କ୍ୱେଶ୍ଚନ୍ ନମ୍ବର 11, ହବାର୍ଟଙ୍କ ପଞ୍ଚସୋପାନ ପ୍ରଣାଳୀ ଲେଖ। କ। ପ୍ରସ୍ତୁତି, ଉପସ୍ଥାପନା, ତୁଳନା ଓ ଆତ୍ମୀକରଣ, ସିଦ୍ଧାନ୍ତ ନିରୂପଣ, ପ୍ରୟୋଗ। ପଞ୍ଚସୋପାନ କେଉଁ ପଦ୍ଧତି ଉପରେ ଗୁରୁତ୍ୱ ଦିଏ? ଶ୍ରେଣୀ ସଜ୍ଜା ଓ ଶୃଙ୍ଖଳା, ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା, ଉଦ୍ଦେଶ୍ୟ ଜ୍ଞାନ। ନେକ୍ସଟ, କବିତା ଶିକ୍ଷାଦାନ ପଦ୍ଧତିର ବିଭିନ୍ନ ପଦ୍ଧତିମାନ ଲେଖ। ଆବୃତ୍ତି ପଦ୍ଧତି, ବକ୍ତୃତା ପଦ୍ଧତି, ଆବୃତ୍ତି ଓ ବ୍ୟାଖ୍ୟା ପଦ୍ଧତି, ସମୀକ୍ଷା ପଦ୍ଧତି। ବ୍ୟାକରଣର ପ୍ରକାରଭେଦ: ଔପଚାରିକ ବ୍ୟାକରଣ, ବ୍ୟାବହାରିକ ବ୍ୟାକରଣ। ପାଞ୍ଚଟି ବା ଛଅଟି ବାକ୍ୟରେ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରେ ସମସ୍ୟାମାନ ଲେଖ। ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରେ ସମସ୍ୟାମାନ ହେଲା: କ। ଯେଉଁ ଭାଷା ରୋଜଗାରର ଭାଷା ହୋଇଥିବ, ତାହାକୁ ଶିଖିବାକୁ ଆଗ୍ରହ ସୃଷ୍ଟି ହେବା ସ୍ୱାଭାବିକ। ଖ।
ଭାଷାର ସାମର୍ଥ୍ୟ ସମ୍ବନ୍ଧରେ ବିଚାର ପରିସରକୁ ଜ୍ଞାନ, ବିଜ୍ଞାନ ଓ ଦକ୍ଷତାର ବିକାଶ ପ୍ରସଙ୍ଗ ଆସେ। ଗ। ଓଡ଼ିଆ ଭାଷାକୁ ଇଂରାଜୀ ଭାଷା ପରି ଏକ ସମୃଦ୍ଧ ଜ୍ଞାନ ବିଜ୍ଞାନର ଭାଷା ଭାବେ ସମର୍ଥ କରାଇବା ଆବଶ୍ୟକ। ଖ। ଯେକୌଣସି ଭାଷା ବିକାଶ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓ ଶିକ୍ଷାନୁଷ୍ଠାନରେ ଓଡ଼ିଆ ଶିକ୍ଷାଦାନ ନିମନ୍ତେ ଯୋଗ୍ୟ ଶିକ୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନେକ୍ସଟ, ପାରମ୍ପରିକ ଶିକ୍ଷା ପଦ୍ଧତି ଓ ଆଧୁନିକ ଶିକ୍ଷା ପଦ୍ଧତି ମଧ୍ୟରେ ତୁଳନା କର। କ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତିର ବିଷୟବସ୍ତୁର କ୍ରମ ଯୌକ୍ତିକତା ଦ୍ୱାରା ନିର୍ଣ୍ଣୀତ ହୁଏ, ମାତ୍ର ଆଧୁନିକ ଶିକ୍ଷାଦାନ ପଦ୍ଧତିରେ ଏହା ଶିକ୍ଷାର୍ଥୀର ମନସ୍ତତ୍ତ୍ୱରେ ନିର୍ଣ୍ଣୟ ହୁଏ। ଗ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଏ, ମାତ୍ର ଆଧୁନିକ ଶିକ୍ଷାଦାନ ପଦ୍ଧତି ଶିକ୍ଷଣ ଉପରେ ଗୁରୁତ୍ୱ ଦିଏ। ଘ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ପରୀକ୍ଷା କୈନ୍ଦ୍ରିକ, ମାତ୍ର ଆଧୁନିକ ଶିକ୍ଷାଦାନ ପଦ୍ଧତି ସାମଗ୍ରିକ ବିକାଶ କୈନ୍ଦ୍ରିକ। ଚ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ନିଷ୍ପ୍ରାଣ ଅଭ୍ୟାସ ଭିତ୍ତିକ, ମାତ୍ର ଆଧୁନିକ ଶିକ୍ଷାଦାନ ପଦ୍ଧତି ଅଭିଜ୍ଞତା କୈନ୍ଦ୍ରିକ। ଜ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ପ୍ରୟୋଗ କେବଳ ଶ୍ରେଣୀ ଶିକ୍ଷକରେ ସୀମାବଦ୍ଧ ଥିବାବେଳେ ଆଧୁନିକ ଶିକ୍ଷାଦାନ ପଦ୍ଧତି ପ୍ରୟୋଗ ବ୍ୟାପକ। ନେକ୍ସଟ, ପ୍ରତ୍ୟକ୍ଷ ପଦ୍ଧତିର ବୈଶିଷ୍ଟ୍ୟ ଲେଖ। କ। ପ୍ରତ୍ୟକ୍ଷ ପଦ୍ଧତିର ବ୍ୟବହାର ଦ୍ୱାରା ଶବ୍ଦ ଏବଂ ଏହାର ଅର୍ଥ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥାଏ। ନେକ୍ସଟ, ଖ। ପ୍ରତ୍ୟକ୍ଷ ପଦ୍ଧତିର ଏକ ଏକକ ହିଁ ଏକ ବ୍ୟାପକ ଅଟେ, ଯଦ୍ୱାରା ପ୍ରତ୍ୟକ୍ଷ ଭାବ ମାତୃଭାଷା ଶିକ୍ଷା ସମ୍ଭବ ହୋଇଥାଏ। ଗ। ପ୍ରତ୍ୟକ୍ଷ ପଦ୍ଧତିର ବ୍ୟବହାର ନିମନ୍ତେ ଆବଶ୍ୟକ ଶ୍ରାବ୍ୟ ଦୃଶ୍ୟ ଶିକ୍ଷାଦାନ ଶିକ୍ଷଣ ଉପକରଣ ଆବଶ୍ୟକତା ବହୁ ଭାବେ ଉପଲବ୍ଧ କରିଥାଏ। ଗ। ପ୍ରତ୍ୟକ୍ଷ ପଦ୍ଧତିର ମୌଖିକ ଶିକ୍ଷାଦାନ ଦ୍ୱାରା ଶବ୍ଦ ଓ ବସ୍ତୁ ତଥା ଅନୁଭୂତି ମଧ୍ୟରେ ସମ୍ପର୍କ ସ୍ଥାପନ ସମ୍ଭବ ହୋଇଥିବା ଦୃଷ୍ଟିକୋଣରୁ ଏହି ପଦ୍ଧତିରେ କଥନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ପ୍ରତ୍ୟକ୍ଷ ପଦ୍ଧତି ବା ସ୍ୱାଭାବିକ ପଦ୍ଧତି ହିଁ ମାତୃଭାଷା ଶିକ୍ଷାଦାନ ପାଇଁ ଉଦ୍ଦିଷ୍ଟ ଅଟେ। ଚ। ପ୍ରତ୍ୟକ୍ଷ ପଦ୍ଧତିରେ ନିର୍ବାଚନ ଓ କ୍ରମ ବ୍ୟବସ୍ଥା ନୀତି ଅନୁସୃତ ହେବାରୁ ଏହା ଶିକ୍ଷାର୍ଥୀମାନଙ୍କର ଶବ୍ଦ ଜ୍ଞାନକୁ ଶକ୍ତିଶାଳୀ କରିଥାଏ। ଜ। ପ୍ରତ୍ୟେକ ପଦ୍ଧତି ଧ୍ୱନି ସମ୍ବନ୍ଧୀୟ ଜ୍ଞାନ ତଥା ଉଚ୍ଚାରଣ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାଏ, ଯାହାଦ୍ୱାରା ମାତୃଭାଷା ଶିକ୍ଷାଦାନ ସହଜ, ସରଳ ଓ ବୋଧଗମ୍ୟ ହୋଇଥାଏ। ନେକ୍ସଟ, ପ୍ରତ୍ୟକ୍ଷ ପଦ୍ଧତିର ସୁବିଧା ଗୁଡ଼ିକ ଲେଖ। କ। ଏହା ଶିକ୍ଷାର୍ଥୀମାନଙ୍କ ସ୍ୱାଧୀନ, ସୃଜନଶୀଳ ଓ ମୌଳିକ ଚିନ୍ତନ ବୃତ୍ତିରେ ସହାୟକ ହୋଇଥାଏ। ଖ। ଏହା ଶିକ୍ଷାର୍ଥୀଙ୍କର ଭାବନା ତଥା ଉପଲବ୍ଧିକୁ ବ୍ୟକ୍ତ କରିବାରେ ସହାୟକ ହୋଇଥାଏ। ଗ। ଏହା ଶବ୍ଦ ଓ ଏହାର ଅର୍ଥ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ଦୃଷ୍ଟିକୋଣରୁ ଏହା ଶିକ୍ଷାର୍ଥୀମାନଙ୍କର ବୋଧ ଶକ୍ତିର ବିକାଶ ସାଧନ କରେ। ଖ। ଏହା ଶିକ୍ଷକଙ୍କ ତଥା କଥନ ପାଇଁ ଏବଂ ଶିକ୍ଷାଦାନ ଶିକ୍ଷଣ ଉପକରଣ ଆଦିର ବ୍ୟବହାର ଉପରେ ଗୁରୁତ୍ୱ ଦିଏ। ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କ ପାଇଁ ଆନନ୍ଦଦାୟକ, ଆଗ୍ରହ ଉଦ୍ଦୀପକ ଓ ଚିତ୍ତାକର୍ଷକ ହୋଇଥାଏ। ନେକ୍ସଟ, ପ୍ରତ୍ୟକ୍ଷ ପଦ୍ଧତି ଅସୁବିଧା ଗୁଡ଼ିକ ଲେଖ। ଏହା ପଠନ, ଲିଖନ ଅପେକ୍ଷା ମୌଖିକ ପରିପ୍ରକାଶ ଦିଗ ଉପରେ ସର୍ବାଧିକ ଗୁରୁତ୍ୱ ଦିଏ। ପ୍ରତ୍ୟେକ ପଦ୍ଧତି ଏକ ପଦ୍ଧତି ନୁହେଁ, ବରଂ ଏକ ନୀତି ବ୍ୟବସ୍ଥା ହେତୁ ସ୍ୱାଧୀନ ପଦ୍ଧତିର ମାନ୍ୟତା ପ୍ରଦାନ କରେ ନାହିଁ। ଗ। ଏହି ପଦ୍ଧତି ଶବ୍ଦର ପ୍ରକୃତ ଅର୍ଥ ଓ ଏହାର ବ୍ୟାଖ୍ୟାକୁ ଉପସ୍ଥାପନ କରିବାରେ ସମର୍ଥ ହୋଇନଥାଏ। ଘ। ଏହା ଏକ ଶ୍ରମବ୍ୟୟୀ ଓ ସମୟ ସାପେକ୍ଷ କ୍ରିୟା ଅଟେ। ନେକ୍ସଟ, ଆଲୋଚନାମୂଳକ ପଦ୍ଧତିର ସୁବିଧା ଲେଖ। କ। ଏହି ପଦ୍ଧତି ଶିକ୍ଷା ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିଥାଏ। ଖ। ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବିଷୟଗତ ଭ୍ରାନ୍ତ ଧାରଣା ଓ ପାଠଗତ ଅଜ୍ଞତା ଦୂର ହୋଇଥାଏ। ଗ। ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବିଷୟଗତ ଭ୍ରାନ୍ତ ଧାରଣା ଓ ପାଠଗତ ଅଜ୍ଞତା ଦୂର ହୋଇଥାଏ। ଶିକ୍ଷାର୍ଥୀମାନେ ଏହି ପଦ୍ଧତିରେ ନିଜକୁ ଜାଣିବା ସହିତ ନିଜକୁ ମୂଲ୍ୟାୟନ କରିବାର ସୁଯୋଗ ପାଇଥାନ୍ତି। ଆଲୋଚନା ପଦ୍ଧତିର ଅପକାରିତା ବା ଅସୁବିଧା ଲେଖ। କ। ଆଲୋଚନା ପଦ୍ଧତି ଏକ ସମୟଦାୟୀ ପଦ୍ଧତି ଅଟେ। ଏହି ପଦ୍ଧତି ପାଇଁ ତାଲିମପ୍ରାପ୍ତ ଓ ଅଭିଜ୍ଞ ଶିକ୍ଷକଙ୍କ ଅଭାବକୁ ଏଡ଼ାଇ ଦିଆଯାଇ ନପାରେ। ଏହି ପଦ୍ଧତି ଅଳ୍ପ ସ୍ୱାଧୀନ ସମ୍ପନ୍ନ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଉପଯୋଗୀ ପଦ୍ଧତି ନୁହେଁ। ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କ ପାଇଁ ଏତେଟା ଆକର୍ଷଣୀୟ ପଦ୍ଧତି ନୁହେଁ। ଆଲୋଚନା ତଥା ମୂଲ୍ୟ ଅବୋଧ ପଦ୍ଧତିର ବୈଶିଷ୍ଟ୍ୟ ଲେଖ। ଆଲୋଚନା ତଥା ମୂଲ୍ୟ ଅବୋଧ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା: କ। ଆଲୋଚନା ତଥା ମୂଲ୍ୟବୋଧ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟାକୁ ହୃଦୟସ୍ପର୍ଶୀ, ଉପଭୋଗ୍ୟ ଓ ଆନନ୍ଦଦାୟକ କରିବାକୁ ପ୍ରସଙ୍ଗର ଭାବଗର୍ଭକ ପରିବେଷଣ, ଦଳଗତ ଆବୃତ୍ତି, ଅଭିନୟ ଏବଂ ଉପଯୋଗୀ ଶ୍ରାବ୍ୟ ଦୃଶ୍ୟ ସାମଗ୍ରୀର ବ୍ୟବହାର କରାଯାଏ। ମୂଲ୍ୟ ଅବୋଧ ଓ ଏକ ବ୍ୟକ୍ତିଗତ ବ୍ୟାପାର। ଏଣୁ ଶିକ୍ଷାର୍ଥୀମାନେ ସମସ୍ତ ଶିକ୍ଷଣ କାର୍ଯ୍ୟରେ ଯେପରି ସଂଶ୍ଳିଷ୍ଟ ରହି ଆବେଗ, ଅନୁଭୂତି ଏବଂ ସନ୍ତୋଷ ଆହରଣ କରିପାରିବେ, ସେହିପରି ସୁଯୋଗ ଏହି ପଦ୍ଧତିରେ ଉପଲବ୍ଧ। ଏହି ପଦ୍ଧତି କବିତାର ହୃଦୟସ୍ପର୍ଶୀ ପଦ, ନାଟକ ଏକାଙ୍କିକାର ଗୁରୁତ୍ୱପୂର୍ଣ୍ଣ ସଂଳାପ କିମ୍ବା ଅନ୍ୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଏହି ପଦ୍ଧତି ଆଲୋଚ୍ୟ ପ୍ରସଙ୍ଗରେ ରଚୟିତାଙ୍କ ଅନ୍ୟ ରଚନା ଅଧ୍ୟୟନ ପାଇଁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରେ। କ୍ୱେଶ୍ଚନ୍ ନମ୍ବର 9, ଆଲୋଚନା ତଥା ମୂଲ୍ୟ ଅବୋଧ ପଦ୍ଧତିର ସୁବିଧା ଲେଖ। କ। ଏହି ପଦ୍ଧତି ଉଚ୍ଚ ଶ୍ରେଣୀ ପାଇଁ ଅଧିକ ଉପଯୋଗୀ। ସାହିତ୍ୟିକ ରସାସ୍ୱାଦନ କ୍ଷେତ୍ରରେ ଏହା ଶିକ୍ଷାର୍ଥୀମାନଙ୍କୁ ସହାୟକ ହୋଇଥାଏ। ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କ ସ୍ୱାଧୀନ ଚିନ୍ତନ ସାମର୍ଥ୍ୟ, ମୌଳିକତା ଏବଂ ସୃଜନଶୀଳତା ବିକାଶ ଘଟେ। ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କର ଜିଜ୍ଞାସା ମନୋବୃତ୍ତି, ବିଚାରଗତ ଯୌକ୍ତିକତା ଏବଂ ସଠିକ୍ ସିଦ୍ଧାନ୍ତ ଗ୍ରହଣ କରିବାର ସାମର୍ଥ୍ୟକୁ ବିକଶିତ କରେ। କ୍ୱେଶ୍ଚନ୍ ନମ୍ବର 10, ଗଦ୍ୟ ସାହିତ୍ୟ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। କ। ମାତୃଭାଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଅନୁରାଗ ଓ ମମତା ଜାଗ୍ରତ କରାଇବା। ଖ। ଶିକ୍ଷାର୍ଥୀମାନଙ୍କର ଶବ୍ଦ ଭଣ୍ଡାର ଓ ଭାଷା ଜ୍ଞାନ ବିକାଶ ସାଧନ କରାଇବା। ଛାତ୍ରଛାତ୍ରୀମାନଙ୍କୁ ଭାଷାଗତ ରଚନା ଶୈଳୀ ଓ ପ୍ରୟୋଗ ବିଷୟରେ ଧାରଣା ପ୍ରଦାନ କରାଇବା। ନେକ୍ସଟ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। କ, ଏହା ଦ୍ରୁତ ପଠନ ମାଧ୍ୟମରେ ଉଦ୍ଦିଷ୍ଟ ବିଷୟବସ୍ତୁର ସାରମର୍ମକୁ ଅଳ୍ପ ସମୟ ମଧ୍ୟରେ ହୃଦୟଙ୍ଗମ କରିବା। ଛାତ୍ରଛାତ୍ରୀମାନଙ୍କ ଭାଷାଗତ ଜ୍ଞାନର ବିକାଶ ସାଧନ କରାଇବା। ଛାତ୍ରଛାତ୍ରୀମାନଙ୍କର ନୀରବ ପଠନ ଅଭ୍ୟାସ ପ୍ରତି ଆଗ୍ରହ ସୃଷ୍ଟି କରିବା। ଛାତ୍ରଛାତ୍ରୀମାନଙ୍କୁ ନୂତନ ନୂତନ ପୁସ୍ତକ ପଢ଼ିବା ପାଇଁ ଉତ୍ସାହିତ କରିବା। ନେକ୍ସଟ, କବିତା ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। ଛାତ୍ରଛାତ୍ରୀମାନଙ୍କୁ କବିତାର ରସ ଗ୍ରହଣ ପାଇଁ ସମର୍ଥ କରାଇବା। ଶିକ୍ଷାର୍ଥୀମାନଙ୍କୁ ସୌନ୍ଦର୍ଯ୍ୟବୋଧ ଜ୍ଞାନର ବିକାଶ ସାଧନ କରାଇବା। ଛାତ୍ରଛାତ୍ରୀମାନଙ୍କୁ କବିତାର ଭାଷା ଶୈଳୀ ସହିତ ପରିଚିତ କରାଇବା। ନେକ୍ସଟ, ବ୍ୟବହାରିକ ବ୍ୟାକରଣ କ'ଣ? ବ୍ୟବହାରିକ ବ୍ୟାକରଣ ମୁଖ୍ୟତଃ ପ୍ରୟୋଗାତ୍ମକ ଏବଂ ବିବରଣୀମୂଳକ, ଯାହାକି ଔପଚାରିକ ବ୍ୟାକରଣ ଠାରୁ ଭିନ୍ନ ଅଟେ। ସାଧାରଣତଃ ଯେଉଁ ସୂତ୍ର, ସଂଜ୍ଞା ତଥା ନିୟମ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସର୍ବାଧିକ ସମୟରେ ବ୍ୟବହାରରେ ଆସିଥାଏ, ସେହି ସମସ୍ତ ସୂତ୍ର, ସଂଜ୍ଞା ଓ ନିୟମ ଗୁଡ଼ିକୁ ବ୍ୟବହାରିକ ବ୍ୟାକରଣର ଶୈଳୀରେ କୌଣସି ଅବଲମ୍ବନ କରାଯାଇ ଭାଷାର ସଠିକ୍ ପ୍ରୟୋଗ ଶୈଳୀ କୌଶଳ ହାସଲ କରାଯାଏ, ଯାହାକି ବ୍ୟବହାରିକ ବ୍ୟାକରଣର ଏକ ଅବଲମ୍ବନ କରାଏ। ଭାଷାର ସଠିକ୍ ପ୍ରୟୋଗ କୌଶଳ ହାସଲ କରାଯାଏ, ଯାହାକି ବ୍ୟବହାରିକ ବ୍ୟାକରଣ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ବ୍ୟାକରଣ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ବ୍ୟାକରଣ ଶିକ୍ଷାଦାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିମ୍ନମତେ ପ୍ରଦାନ କରାଗଲା। କ, ବ୍ୟାକରଣ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନେ ଭାଷାକୁ ସ୍ପଷ୍ଟ ଓ ଶୁଦ୍ଧ ଭାବେ ବ୍ୟବହାର କରିବା ପାଇଁ ସକ୍ଷମ ହେବେ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନିର୍ଭୁଲ ଭାବେ ଲେଖିବାରେ ସମର୍ଥ ହେବେ। ଗ, ଏହାର ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀମାନଙ୍କ ସୃଜନ ଶକ୍ତିର ବିକାଶ ଘଟିଥାଏ। ଏହା ଶିକ୍ଷାର୍ଥୀମାନଙ୍କ ଭାଷାର ପ୍ରାମାଣିକ ରୂପ ସହିତ ପରିଚୟ କରିଥାଏ। ଛାତ୍ରଛାତ୍ରୀମାନଙ୍କ ଭାଷା ବ୍ୟବହାରର ତ୍ରୁଟି ନିରୂପଣ କ୍ଷେତ୍ରରେ ସହାୟକ ହୋଇଥାଏ। ନେକ୍ସଟ, ଆରୋହୀ ପଦ୍ଧତିର ସୁବିଧା ଓ ଅସୁବିଧା। ଏହି ପଦ୍ଧତି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ ଅଟେ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା, କ୍ଷମତା ଓ ବିଚାର ଶକ୍ତି ବୃଦ୍ଧି ପାଏ। ଏହି ଶିକ୍ଷାଦାନ ପଦ୍ଧତି ପାଇଁ ଅଭିଜ୍ଞ ଓ ତାଲିମପ୍ରାପ୍ତ ଶିକ୍ଷକଙ୍କ ଅଭାବ ରହିଛି। ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଉପାଦେୟ ପଦ୍ଧତି ନୁହେଁ। ଏହା ସୁବିଧା ସମ୍ପନ୍ନ ଶିକ୍ଷାର୍ଥୀଙ୍କ ପାଇଁ ଏକ ଅନୁସରଣୀୟ ପଦ୍ଧତି ନୁହେଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ମୁଁ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସେହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ମୋର ଟିକଟକ୍ ଗୁଡ଼ିକ ଅପଲୋଡ଼ କରୁଛି। ନମସ୍କାର।